Welcome friends, ଆଜି ମୁଁ ଏହି ଭିଡ଼ିଓରେ ଦେଖେଇବି ଯେ ବିନା eKYCରେ କେମିତି ସବୁ ମେମ୍ବରଙ୍କର ଲକ୍ ପକାଇବେ, ମାନେ ୟେଲୋ କରିବେ ତାଙ୍କୁ, ଆଉ ଏସ୍ଏଚ୍ଜିକୁ ମଧ୍ୟ ସେଣ୍ଡ ଫର୍ ଆପ୍ରୁଭାଲ୍ କରିପାରିବେ ବିନା eKYCରେ। ଯଦି ତାଙ୍କର ବେସିକ୍ ଡିଟେଲ୍ସ ଆଉ ସବୁ ଜିନିଷ କ୍ଲିଅର୍ ଅଛି, ତାହେଲେ କରିପାରିବେ। ଯଦିଓ ନ ଅଛି, ତାପରେ ଆମକୁ ଯଦି ଫେସ୍ କ୍ୟାପଚର୍ ନ ହେଉଛି, ତା ପାଇଁ ଅଲଗା କ'ଣ ଅପସନ୍ ଅଛି, କେଉଁଠି ଅଛି କରିବେ, ଆପଣ ସେଟାକୁ ଦେଖେଇଦେବି। ତ ଦେଖନ୍ତୁ, ଫାର୍ଷ୍ଟ ଏଇଠି ଆଗ ଗୋଟେ ଏସ୍ଏଚ୍ଜିକୁ ମୁଁ ନେଉଛି, ମା ଭଗବତୀ ଏସ୍ଏଚ୍ଜି। ମୁଁ ତା'ର ଆଗ ରିଫ୍ରେଶ୍ ଡାଟା କରୁଛି। ଯେତେବେଳେ ଯେଉଁ ଏସ୍ଏଚ୍ଜିକୁ ମୁଁ ଫାର୍ଷ୍ଟ କରିବି, ସେଣ୍ଡ ଫର୍ ଆପ୍ରୁଭାଲ୍ କରିବି, ତାକୁ ମୁଁ ଆଗ ରିଫ୍ରେଶ୍ ଡାଟା କରିବି। Next, download data. Data download successful. ତାପରେ ମେମ୍ବର୍ସ ଦେଖନ୍ତୁ, ମେମ୍ବର୍ସକୁ ଗଲି, ସବୁ ମେମ୍ବର୍ସ ଗୁଡ଼ା ଦେଖନ୍ତୁ। ଟିକେ ଟାଇମ୍ ଦେବେ, କାରଣ ରିଫ୍ରେଶ୍ ହେଇଛି ମାନେ ଏସ୍ଏଚ୍ଜି ଗୁଡ଼ାକ, ମେମ୍ବର ଗୁଡ଼ା ଆସିବାକୁ ଟାଇମ୍ ଟିକେ ଲାଗିବ। ଦେଖନ୍ତୁ, 10 ଜଣ ମେମ୍ବର ଆସିଗଲେ ତେଣୁ ସବୁ ମେମ୍ବରଙ୍କର ଗ୍ରୀନ୍ ହେଇକି ଅଛି। ଦେଖନ୍ତୁ, ଏଠି ବେସିକ୍ ଡିଟେଲ୍ସ ଏକା ସବୁ ଜିନିଷ ବ୍ଲୁ ଅଛି। eKYC ଦେବା ଏବେ ଦରକାର ନାହିଁ, ତ ଆପଣ ଆଗକୁ ସେମିତି ବଢ଼ି ଯାଇପାରିବେ। ଦେଖନ୍ତୁ, ବେସିକ୍ ଡିଟେଲ୍ସ, ସେଭ୍। ମୁଁ ସେକେଣ୍ଡକୁ ଟଚ୍ କଲି। ଏଇଠି ବେସିକ୍ ଡିଟେଲ୍ସକୁ ଡାଇରେକ୍ଟ ଟଚ୍ କଲି, ଆଧାର eKYC କିଛି ବି ହାତ ମାରିଲିନି। Next, basic details, bank details, next, address, next, other details। ତାପରେ ଇନ୍ସୁରାନ୍ସ। ଇନ୍ସୁରାନ୍ସ ଦେଖନ୍ତୁ ପଡ଼ିଛି। ଯଦି ଆପଣ ନୂଆ ପକାଇବେ, ତାହେଲେ ଯେମିତି ପକାଇବା କଥା ପକାଇବେ। ନେକ୍ସଟ, ଆଡ଼୍ ଆନଦର ମେମ୍ବର। ଦେଖନ୍ତୁ, ଏଠି ଏସ୍ଏଚ୍ଜି ମେମ୍ବରର ଗୋଟେ ମେମ୍ବର ତାର ଏଠି ୟେଲୋ ଦେଖନ୍ତୁ, ୟେଲୋ ଶୋ କରୁଛି, ତାମାନେ ଏଇଟା ଲକ୍ ପାଇଁ ରେଡ଼ି ହେଇଗଲା। ତ ସେମିତି ସବୁ ମେମ୍ବରଙ୍କର ୟେଲୋ କରିବାକୁ ପଡ଼ିବ, ଯଦି ସେମାନଙ୍କର ସବୁ ଡିଟେଲ୍ସ ତକ, ବେସିକ୍ ଡିଟେଲ୍, ବ୍ୟାଙ୍କ ଡିଟେଲ୍, ସବୁ ଜିନିଷ ରେଡ଼ି ହେଇକି ଅଛି, ବ୍ଲୁ ହେଇକି ଅଛି। ଯଦି ବ୍ଲୁ ହେଇନଥିବ, ତାହେଲେ ଏଠି eKYC ବା ଫଟୋ ହେଇକା କ୍ୟାପଚର୍ ମାଗିବ। ତ ଦେଖନ୍ତୁ, ଏସବୁ ଦେଖନ୍ତୁ, ଏଗୁଡ଼ା ସବୁ ଫଟୋ ଆଗରୁ ଦିଆଯାଇଛି, ସେଥିପାଇଁ ଆଉ ଏସବୁ ମାଗୁନି। ତ basic details, basic information, save, bank details, address, insurance ଦିଆହେଇଛି। ଇନ୍ସୁରାନ୍ସ ଡେଟ୍ ଚେକ୍ କରିଦେବେ। ତାପରେ ଆଡ଼୍ ଆନଦର ମେମ୍ବର। ଦେଖନ୍ତୁ, ସବୁତକ ହେଇଗଲା। ତ ଏଇଭଳି ମୁଁ 10 ଜଣ ମେମ୍ବରଙ୍କର କରିଦେଉଛି ଆପଣଙ୍କୁ ଫାଷ୍ଟ, ତାପରେ ଦେଖାଉଛି। ଦେଖନ୍ତୁ, ଏଠି ସବୁ ମେମ୍ବରଙ୍କର ୟେଲୋ ହେଇଗଲା। ତାପରେ ନେକ୍ସଟ ବ୍ୟାକ୍ ହେଲା ପରେ ସେଇ ଏସ୍ଏଚ୍ଜିକୁ ଯିବି, ଭ୍ୟୁ ଡିଟେଲ୍ସକୁ ଯାଇକି ଏସ୍ଏଚ୍ଜିକୁ ଯିବି। ତାପରେ ସେଭ୍। ଦେଖନ୍ତୁ, ଏଠି ବି ସବୁ ଡିଟେଲ୍ସ ପଡ଼ିକି ଅଛି, କେବଳ ଅଦର ଡିଟେଲ୍ସ ଯେଉଁଠି ଆମ ରେଜୁଲେସନଟା ଦେବାକୁ ପଡ଼ିବ। ଆଉ ଯେଉଁ ଦେଖୁଥିବେ, ଯେଉଁଠି ଯାହା ଭୁଲ ପଡ଼ିଛି, ସେଟାକୁ ସଜାଡ଼ି ଦେବେ। ତାପରେ ଦେଖନ୍ତୁ, ହେଇଗଲା। ତ ଏବେ ବ୍ୟାକ୍, ସେଇ ଏସ୍ଏଚ୍ଜି, ସେଣ୍ଡ ଫର୍ ଆପ୍ରୁଭାଲ୍। ଦେଖନ୍ତୁ, ଏଠି ସବୁ ଜିନିଷ ଡିଟେଲ୍ସ ପଡ଼ିଯାଇଛି। ଦେଖନ୍ତୁ, ସବୁ ଡିଟେଲ୍ସ ପଡ଼ିଛି। ତ ଏଇଟା ଠିକ୍ ଅଛି, ଅପଲୋଡ଼ ବି ଭିଜିବୁଲ୍ ଆସିଲାଣି। ମୁଁ ଏଠି ସେଣ୍ଡ ଫର୍ ଆପ୍ରୁଭାଲ୍ କରିକି ଦେଖାଉଛି। ତାପରେ ପୁଣି ଥରେ ଗୋଟେ କନଫର୍ମେସନ୍ ମାଗୁଛି, "Do you want to be a send for approval?" ତ ୟେସ୍। ଗୋଟେ ପପଅପ୍ ମେସେଜ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ବାସ୍, ଆସିଗଲା, ରେକର୍ଡ଼ ଆଡ଼େଡ଼ ସକ୍ସେସଫୁଲି। ତାପରେ ଏଇ ଏସ୍ଏଚ୍ଜିଟି ଗଲା ବୋଲି କେଉଁଠି ଆମେ ଦେଖିବା? ତ ହୋମ୍ ବଟନ୍କୁ ଯିବା, ସିଆର୍ପି ନାଁ ଉପରେ ଟଚ୍ କରିକି ସିଙ୍କ୍ରୋନାଇଜେସନ୍, ଅପଲୋଡ଼। ଏଠି ଦେଖନ୍ତୁ, ପେଣ୍ଡିଂ ଫର୍ ଆପ୍ରୁଭାଲ୍ ଅଛି, ଯେଉଁଟା BPM ଆଇଡ଼ିକୁ ଅଲରେଡ଼ି ପଳେଇଛି। ଯେଉଁଠି ଯଦି ଏଠି ରେଡ଼ି ଟୁ ଅପଲୋଡ଼ ଲେଖା ହେଇଥିବ ଆଉ ଗୋଟେ ଏଠି ତୀର ଚିହ୍ନ ଏମିତି ଆସିଥିବ, ତାମାନେ ଜାଣିବେ ଏଇଟା ଯାଇନି। ତାକୁ ଏଇ ତୀର ଚିହ୍ନଟାକୁ ଟଚ୍ କଲେ ସେଇଟା ପୁଣି ଆଉଥରେ ପେଣ୍ଡିଂ। ଏଇଟା ନେଟୱାର୍କ ଯୋଗୁଁ ଆପଣ ପଡ଼ିକି ଅଛି। ତ ଆପଣ କହୁଥିବେ ମୁଁ କରୁଛି, ଯାଉନି। ଏଇଠି ଅପଲୋଡ଼ ଘରେ ଆସିକି ଆପଣ ଚେକ୍ କରିଦେବେ ଏସ୍ଏଚ୍ଜିଟା ଗଲା ନା ଯାଇ। ଯଦି କେଉଁଠି ନେଟୱାର୍କ ଟ୍ରବଲ୍ ଯୋଗୁଁ ଏସ୍ଏଚ୍ଜିଟା ସେଣ୍ଡ ଫର୍ ଆପ୍ରୁଭାଲ୍ ନ ମାରିଲେ ମଧ୍ୟ ଆପଣଙ୍କ ପାଖରେ ରହିଯାଏ। ତ ଏଇଠି ରେଡ଼ି ଟୁ ଅପଲୋଡ଼ ଯଦି ଲେଖା ଆସିଥିବ, ତାହେଲେ ଆପଣ ଏଠି ତାକୁ ଆଗ ଏଠି ଏରୋ ଚିହ୍ନ ଏମିତି ଆସିଥିବ, ତାକୁ ଆଗ ଏମିତି ଅପଲୋଡ଼ କରିବେ, ତାପରେ ଅପଲୋଡ଼ ଟୁ ପେଣ୍ଡିଂ କରିବେ। ଫାଷ୍ଟ ସବୁ ଜିନିଷରେ ନେଟୱାର୍କଟି ହିଁ ମେନ୍ ଜିନିଷ, ଯେଉଁଟାକି ସେଇଟାକୁ ରେଡ଼ି କରିକି ରଖିବାକୁ ପଡ଼ିବ। ନେଟୱାର୍କ ସବୁଥିରେ, ଯଦି ଆପଣଙ୍କ ନେଟୱାର୍କ ନ ଆସୁଛି, ୱାଇଫାଇ ଯେଉଁଠି ନେଟୱାର୍କ ଆସୁଛି ସେଠି କରନ୍ତୁ, କାମ ହେଇଯିବ। ତାପରେ ନେକ୍ସଟ ଦେଖିବା, ମୁଁ ଆଉ ଗୋଟେ ଏସ୍ଏଚ୍ଜିର ଦେଖାଉଛି। ଧର ମୁଁ ଏଠି ଯାଜ୍ଞସେନୀ ଏସ୍ଏଚ୍ଜିକୁ ଯାଉଛି। ମୁଁ ଏଠି ଫାଷ୍ଟ ରିଫ୍ରେଶ୍ କରିବେ, ତାପରେ ଡାଉନଲୋଡ଼୍ କରିବେ। ସକ୍ସେସଫୁଲ୍। ତାପରେ ଡାଉନଲୋଡ଼୍, ଏଟା ଲକ୍ ଅଛି। ଦେଖନ୍ତୁ, ଏଠି ମେମ୍ବରମାନଙ୍କର କୌଣସି ଫଟୋ ଦିଆଯାଇନି, କିଛି ବି ହେଇନି। ତ ଆମକୁ ସେଠି କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ଗୋଟେ ମେମ୍ବରକୁ ସିଲେକ୍ଟ କଲି। ଦେଖନ୍ତୁ, ଏଇଠି କୌଣସି ଡିଟେଲ୍ସ ଠିକ୍ରେ ନାହିଁ।
କମେଣ୍ଟ ପଢ଼ୁଥିଲି ଯେ ନାଁ ଭୁଲ ଆସୁଛି। ନାଁ ଏଠି ଯେଉଁ ଓଡ଼ିଆରେ ଅଛି, ସେଇଟା ଭୁଲରେ କିଛି ବି ଆମର ଦରକାର ନାହିଁ, କାରଣ ସେ ଭୁଲ ଆସିଲେ ଆପଣ ଆଧାର ଭେରିଫିକେସନ୍ କରିଦେଲେ KYC କିମ୍ବା OTP ଦେଇକି, ସେ ଅଟୋମେଟିକ୍ ନାଁ ଯାହା ଥିବ ସେଇଟା ଠିକ୍ ହେଇଯିବ। ତେଣୁ ନାଁ ଚେଞ୍ଜ ପାଇଁ ଅପସନ୍ ହିଁ ନାହିଁ। ନେକ୍ସଟ ଦେଖନ୍ତୁ।
ସେଇ ଡିଟେଲ୍ସର ଫଟୋ ସେ ମାଗିବ, ଆମେ ତ ଆଗକୁ ବଢ଼ିପାରିବାନି। ସେ member please capture member image ମାଗୁଛି, ଯେଉଁଠିକି ଏଠି ଆଉ ପସିବୁଲ୍ ନୁହଁ, ଆଧାର କେୱାଇସିରେ ପସିବୁଲ୍। ତ ଏଠି ଆମକୁ ଫାଷ୍ଟ ଯଦି ଆପଣଙ୍କର ଫେସ୍ ନେଉନି, ଦେଖନ୍ତୁ ଆଧାର ନମ୍ବର ପଡ଼ିଛି, ତ ଯଦି ଏଠି ଆପଣଙ୍କର ଫେସ୍ ନେଉନି, ତାହେଲେ ଆପଣ ଆଉ କେଉଁ ଆଇଡ଼ିଆରେ କରିପାରିବେ। କିନ୍ତୁ ଆପଣଙ୍କୁ ଫାଷ୍ଟ ଯେମିତି ଆପଣଙ୍କୁ କହିଥିଲି ଯେ ପ୍ରୋସିଡ଼ ୱିଥ୍ ଫେସ୍ ଅଥେଣ୍ଟିକେସନ୍ ପକାଇବେ। ପକାଇ ସାରିଲା ପରେ ଆପଣ ଯେଉଁ ଲୋକଟାର ହୁଅନ୍ତୁ କି ଆପଣ ନିଜେ ଫେସ୍ର କରିକି ଆଗ ଭେରିଫାଏ କରିଦେବେ। ଦେଖନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ରଖୁଛି। ଦେଖନ୍ତୁ, ଯାହା ଫେସ୍ ଗୋଟେ, ଧର ମୁଁ ମୋ ଫେସ୍ର କରିକି ଆଖି ବ୍ଲିଙ୍କ କରୁଛି। ଏଠି କ୍ୟାପଚର୍ ଇମେଜ୍ ସକ୍ସେସଫୁଲ୍ ହେଲା, କିନ୍ତୁ ଏଠି ଫେସ୍ଟା ଆଧାର ସହିତ ମ୍ୟାଚ୍ ହେବନି। ତ ଏଇଠି ତଳେ ଦେଖନ୍ତୁ ଗୋଟେ ଅପସନ୍ ଆସୁଛି। ତଳେ ଦେଖନ୍ତୁ ଆସୁଛି ଭେରିଫାଏ ଭାୟା ଡିଜିଲକର୍ OTP। ତ ଏଇ ଭେରିଫାଏ ଭାୟା ଡିଜିଲକର୍ OTPକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଗୋଟେ OTP ସେଇ ଆଧାରକୁ ଯିବ। ତାପରେ ଗୋଟେ ପିନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆଧାର ଭେରିଫାଏ ସକ୍ସେସଫୁଲ୍ ହେବ। ତାପରେ ପୁଣି ମାଗିବ ପ୍ରୋଫାଇଲ୍ ପିକ୍ଚର୍, ଆପଣ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର୍ ଦେବେ। ତାପରେ ଯେମିତି ପ୍ରୋସେସ୍ରେ ଆଗକୁ ବଢ଼ୁଥିଲେ, ବ୍ୟାଙ୍କ ଡିଟେଲ୍ସ, ବେସିକ୍ ଡିଟେଲ୍ସ ଦେଇକି, basic details, bank details, address, ଏସବୁ ଜିନିଷ ଦେଇକି ଆଗକୁ ଇନ୍ସୁରାନ୍ସ କମ୍ପ୍ଲିଟ୍ କରିପାରିବେ। ତ ଯଦି ମୋତେ ବୁଝେଇବାର ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସମସ୍ତେ ଦେଖୁଛନ୍ତି କିନ୍ତୁ ଭିଡ଼ିଓ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଛାଡ଼ୁଛି ସେଟା ଆପଣଙ୍କ ପାଖରେ ଠିକ୍ରେ ପହଞ୍ଚିଯିବ। ଅନ୍ୟ କେଉଁ କାଡ଼ରମାନଙ୍କୁ, CRP ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ। ତ ରହୁଛି, ଧନ୍ୟବାଦ। କମେଣ୍ଟ କରନ୍ତୁ, ଯଦି କିଛି ଡାଉଟ୍ ରହିଲା ଆ ଭିତରେ ତ କମେଣ୍ଟ ଆଉଥରେ କରନ୍ତୁ। ତ ରହୁଛି, ଧନ୍ୟବାଦ।